ବଳଭଦ୍ର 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 ରକ୍ଷ ମାಂ।
ଜଗତର ନାଥ ଜଗନ୍ନାଥଙ୍କ ନବଦିନାତ୍ମକ ରଥଯାତ୍ରା ନୀତିକାନ୍ତି ଅନୁସାରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ପରମ୍ପରାରେ ରହିଛି ଅନେକ ଭିନ୍ନତା। ଏଠାରେ ରଥଯାତ୍ରା 3 ଦିନ ଧରି ପାଳନ ହେବାର ବିଧି 450 ବର୍ଷର ପୁରୁଣା ଅଟେ। ଏହି କ୍ରମରେ ଶୁକ୍ରବାର ପହଣ୍ଡି ନୀତି ସରିଥିବା ବେଳେ ଶନିବାର ପ୍ରଥମେ ମହାପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଟଣାଯାଇଥିଲା। ପରେ ମା ସୁଭଦ୍ରାଙ୍କ ଦର୍ପଦଳନ ରଥକୁ କେବଳ ମହିଳା ଭକ୍ତ ଅଧା ରାସ୍ତା ଅର୍ଥାତ୍ ଟାଉନ ଥାନା ପର୍ଯ୍ୟନ୍ତ ଟାଣିଥିଲେ। ଦ୍ୱିତୀୟ ଦିବସ ରଥଟଣା ପ୍ରଥା ଅନୁସାରେ ଆଜି ପ୍ରଥମେ ଦର୍ପଦଳନ ରଥ ସମ୍ମୁଖରୁ ଶ୍ରଦ୍ଧା ଲଡୁ ଭକ୍ତଙ୍କ ଉଦ୍ଦେଶ୍ୟରେ ଫିଙ୍ଗାଯିବା ପରେ ପୁଣି ଥରେ ମହିଳାମାନେ ସୁଭଦ୍ରାଙ୍କ ରଥକୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଟାଣି ନେଇଥିଲେ।
ରଥ ଟାଣିବା ପାଇଁ ଆମେ ଆସିଛୁ, ବହୁତ ଖୁସି ଲାଗୁଛି।
ମନ୍ଦିରରେ ଦର୍ଶନ ଆଉ ରଥରେ ଦର୍ଶନ ଫରକ କଣ ଦେଖୁଛନ୍ତି?
ଆଜ୍ଞା। ମନ୍ଦିରରେ ତ ସବୁଦିନ ଦର୍ଶନ ଦେଖୁଛୁ, ଏଇଟା ବର୍ଷକୁ ଥରେ ଆମେ ଦେଖିବାକୁ ଆସିଛୁ, ସେଥିପାଇଁ।
ଇଏ କେତେ ଆନନ୍ଦ ଦଉଛି?
ବହୁତ ବହୁତ ଆନନ୍ଦ ଦଉଛି, ବହୁତ ଖୁସି ଲାଗୁଛି।
କଣ ମାଗିଲେ ଠାକୁର?
ଠାକୁରଙ୍କୁ ସବୁ ମାଗିଲେ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ।
ଦ୍ୱିତୀୟ ଶ୍ରୀକ୍ଷେତ୍ର ଏମାନେ ସମସ୍ତେ ଆମେ ଜାଣିଛୁ, ବାରିପଦାରେ ରଥ ବହୁତ ସୁନ୍ଦର ଭାବରେ ପରିଚାଳନା ହୁଏ ଏବଂ ସରକାରଙ୍କର ଯେଉଁ ଆମର ଏଣ୍ଡୋମେଣ୍ଟ ଅଛି, ସେଇ ସଂସ୍ଥା ଦ୍ୱାରା ପୁରା ସରକାରୀ ଭାବରେ ଏଟାକୁ ପରିଚାଳନା କରାଯାଏ। ତେଣୁ ଆଜି ସମସ୍ତ ଭକ୍ତମାନେ ବହୁତ ଆନନ୍ଦ ଉଲ୍ଲାସରେ ଆଜି ରଥ ଟାଣୁଛନ୍ତି। ସୁଭଦ୍ରାଙ୍କର ରଥ ଏବେ ଆଗକୁ ବଢ଼ୁଛି ଧୀରେ ଧୀରେ। ଆମର ବଳଭଦ୍ର ରଥ ପହଞ୍ଚି ଯାଇଛି। ଏଇଟା ପହଞ୍ଚିଗଲା ପରେ ଆମର ମହାପ୍ରଭୁ ଜଗନ୍ନାଥ ସେ ଧୀରେ ଧୀରେ ତାଙ୍କର ରଥ ପୁଣି ଆସିବ।
ଅପରାହ୍ନରେ ନନ୍ଦିଘୋଷ ରଥର ଚାରମାଳ ଖୋଲାଯିବା ପରେ ପାଖାପାଖି 4:30ରେ ମହାପ୍ରଭୁଙ୍କ ରଥକୁ ଟାଣି ନେଇଥିଲେ ଭାବବିହ୍ୱଳ ଶ୍ରଦ୍ଧାଳୁ। ରଥରେ ମହାପ୍ରଭୁଙ୍କୁ ଦର୍ଶନ ଏବଂ ନନ୍ଦିଘୋଷ ରଥ ଟାଣି ନିଜକୁ କୃତାର୍ଥ ମନେ କରିଛନ୍ତି ଭକ୍ତମାନେ। ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ନନ୍ଦିଘୋଷ ରଥରୁ ଶ୍ରଦ୍ଧା ଲଡୁ ବଣ୍ଟନ କରାଯିବା ପରେ ରଥରେ ଦର୍ଶନ କରିବେ ଶ୍ରଦ୍ଧାଳୁ। ଜିଲ୍ଲା ପ୍ରଶାସନ ପକ୍ଷରୁ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଥିବା ବେଳେ ଶୃଙ୍ଖଳିତ ରଥଯାତ୍ରା ପାଇଁ ବ୍ୟାପକ ପୋଲିସ ନିୟୋଜିତ ହୋଇଛନ୍ତି।
ଇଏ ହେଉଛି କାଳିଆ ଠାକୁର, ଇଏ ବହୁତ ଭକ୍ତ ଲଗାନ୍ତି। ତେଣୁ ସେ ମଣିଷମାନଙ୍କୁ ପରୀକ୍ଷା କରୁଛନ୍ତି କେତେ ଭକ୍ତି। ତେଣୁ ଆମକୁ ବି ପରୀକ୍ଷା କରୁଛନ୍ତି। ତାପରେ ରାଇଟ୍ ଟାଇମ୍ ହେଇଯାଇଛି। ମହାପ୍ରଭୁଙ୍କର କାମ ସବୁ ସୁରୁଖୁରୁରେ ହେଇଛି। ଆଉ ବର୍ତ୍ତମାନ ଆପଣଙ୍କର ଲଡୁ ବାଣ୍ଟାଯିବ। ଯେମିତି ଆମର ଭଉଣୀ ଘରକୁ କି ଭିଣେଇ ଘରକୁ କି ଶ୍ୱଶୁର ଘରକୁ ଗଲେ ଖାଲି ହାତରେ କେହି ଯାଆନ୍ତିନି, ଭକ୍ତମାନଙ୍କୁ ମଜା ଲଡୁ ମାଗୁଛନ୍ତି।
ଜୟ ଜଗନ୍ନାଥ। ଆଜି ହଉଛି ବାରିପଦା, ଯାହାକୁ କୁହନ୍ତି ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି। ଆଜି ହଉଛି ଦ୍ୱିତୀୟ ଦିନ ରଥ ଟଣାର। ତ ସର୍ବପ୍ରଥମେ ଆମର ଅଧା ଥିଲା ମା ସୁଭଦ୍ରାଙ୍କ ରଥ, ଯୋଉଟା କି କେବଳ ଆମର ବାରିପଦାରେ ଝିଅ ମାନେ ହିଁ, କେବଳ ସ୍ତ୍ରୀ ଲୋକମାନେ ହିଁ ଟାଣନ୍ତି। ତ ସେଟା ଟାଣି ସାରିଲା ପରେ ବର୍ତ୍ତମାନ ଏବେ ଚାଲିଛି କାଳିଆଙ୍କର ରଥ ଟଣା। ଆଉ ଏତେ ଗରମ ଭିତରେ ବି ଜଗା ଆମ ଡାକ ଶୁଣିକି ବର୍ଷା କରିଛନ୍ତି। ଆମେ ବହୁତ ଖୁସିରେ ଆମେ ରଥ ଟାଣୁଛୁ।
ଆଜିର ରଥଟଣାରେ ମୟୂରଭଞ୍ଜ ଲୋକସଭା ସାଂସଦ ନବଚରଣ ମାଝୀ, ମୟୂରଭଞ୍ଜ ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ, ପୂର୍ବାଞ୍ଚଳ ଆଇଜି ସତ୍ୟଜିତ ନାୟକ, ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସୟ ଓ ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲି ପ୍ରମୁଖ ଯୋଗ ଦେଇଥିଲେ। ଆସନ୍ତାକାଲିଠାରୁ ଭକ୍ତମାନେ ଶ୍ରୀଜୀଉମାନଙ୍କୁ ଆଡ଼ପ ମଣ୍ଡପ ବା ଜନ୍ମବେଦୀରେ ଦର୍ଶନ କରିବେ।
ମହାପ୍ରଭୁଙ୍କ ଅପାର କରୁଣାରୁ 2 ଦିନ ଧରିକି ଯେ ବାରିପଦା ରଥଯାତ୍ରା ହେଇଛି, ଅଜସ୍ର ଭକ୍ତଙ୍କ ସମାଗମରେ ବଡ଼ଦାଣ୍ଡରେ ଟିକେ ଟିକେ ଝିପି ଝିପି ବର୍ଷାରେ ପ୍ରଭୁଙ୍କର କରୁଣା ବାରି ଏମିତି ଭାବରେ ଭକ୍ତମାନଙ୍କୁ ଭିଜି ଦେଇଥିଲା। ଭକ୍ତମାନେ ଆନନ୍ଦରେ ବଡ଼ଦାଣ୍ଡରେ ସଠିକ ସମୟରେ 2:30ରେ ରଥ ଟଣା ଆରମ୍ଭ ହେଇକି 6:30 ଭିତରେ ରଥ ପହଞ୍ଚି ଯାଇଛି ମାଉସୀ ବାଡ଼ି ପାଖରେ।
ଆମର ଏ ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଶ୍ରୀ ହରିବଳଦେବ ମହାପ୍ରଭୁଙ୍କର ଆଜି ତୃତୀୟ ଦିନ। ଏଇ ତୃତୀୟ ଦିନରେ ଆମ ପୂର୍ବ ପ୍ରଥା ଅନୁଯାୟୀ ଆଗେ ସୁଭଦ୍ରା ଦେବୀ ସେ ଗୁଣ୍ଡିଚା ମନ୍ଦିରରେ ଲାଗିଯିବେ, ତାପରେ ଯିବେ ଜଗନ୍ନାଥ। ଏଇ ଜଗତର ନାଥ ଜଗନ୍ନାଥ ଭାରି ନଟଖଟିଆ, ଇଏ ଯିବା ପାଇଁ ଭାରି ଅସୁବିଧା। ଆଙ୍କୁ ନେଲା ପରେ ସେଇଠି ଆମର ଗୋଟେ ଗୁଡ଼ ଲଡ଼ୁ, ଓଡ଼ିଶା ପ୍ରସିଦ୍ଧ ଗୁଡ଼ ଲଡ଼ୁ ସେଇଠି ବଣ୍ଟାଯିବ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।